ପୁରା ଯୋଉ ଉଡା ଉଡିଆ ଆଜି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel. ତ ସାଙ୍ଗମାନେ, ଆଉ ଆଜି ହେଉଛି ଛାଡଖାଇ। ଆଉ ଖଡ଼ଗପୁରରେ ଛାଡ଼ଖାଇଟା କେମିତି ହେଉଛି ମୁଁ ତ ଜାଣିନି ଭଲିକି, କାହିଁକି କହିଲେ ଓଡ଼ିଶାର ବହୁତ ବଢ଼ିଆ ହେଉଛି ସାଙ୍ଗମାନେ। ଛାଡଖାଇ କହିଲେ ପୁରା ବଜାର ଦେଖିବେ ଆପଣମାନେ, ପୁରା ଏତେ ଭିଡ଼, ମାଛ, ମାଂସ, ମଟନ ସବୁର ଯୋଉ ରେଟ୍, ଆଉ ଯା ତା ଘର ହବାଟା ହବା ଆଗା। ତ ସାଙ୍ଗମାନେ, ମୁଁ ବି ଛାଡଖାଇ ପାଇଁ ଜଗିଥିଲି। ଆଉ ଛାଡ଼ଖାଇରେ ଟିକେ ସ୍ପେଶାଲ ଆଇଟମ୍ ବନେଇବା, ପାର୍ଟି ବି ଟିକେ କରିବା, ପିକନିକ୍ ଟାଇପ୍ର କହି ଭାବିଥିଲି। ଆଉ ପିଲାମାନଙ୍କୁ ସମସ୍ତଙ୍କୁ, ମୌସୁମୀଆଙ୍କୁ କହିଦେଲି ସବୁ ହାଣ୍ଡି ବାର୍ତାନ ଧରି ବାହାର। ଆଉ ମୁଁ ବି ଦିଟା ଧରିଦେଇଛି ସାଙ୍ଗମାନେ, ଦେଖନ୍ତୁ, ହାଣ୍ଡି କଂସା ଧରି ବାହାରିବି। ଆଉ ଆମର ସେପଟ ଘରେ ଗେଷ୍ଟ ହାଉସ୍ ଭଳିଆ ରଖା ହେଇଛି, ଆଉ ସେଇଠି ଆମେ ଛାଡଖାଇ ପାର୍ଟିଟା ବନଉ ସାଙ୍ଗମାନେ। ସାଙ୍ଗମାନେ, ଆଜିର ବ୍ଲଗଟା ବହୁତ ମଜା ଲାଗିବ। ସେଇଠି ଯାଇକି ପୁରା ଖେଳିକି ଡେଇଁକି ଆଉ ବହୁତ ବଢିଆ ଏନ୍ଜୟ ବି କରିବୁ। ଆମେ ଦେଶୀ କୁକୁଡ଼ା ଆଣିବୁ କହି ପ୍ଲାନିଂ ଅଛି ସାଙ୍ଗମାନେ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ ଆଜିର ବ୍ଲଗଟା। ଆଉ ସାଙ୍ଗମାନେ, ଖଡ଼ଗପୁରର ଯୋଉ ତୁଳସୀ ପୂଜାଟା ମୁଁ ସୁଟ୍ କରିକି ଦେଖେଇଲି ଆପଣମାନଙ୍କୁ, ଆପଣମାନେ ଏତେ ଭଲ ପାଇବାଟା ଦେଲେ ତାଇରେ, ସେଥିପାଇଁ କହି ଧନ୍ୟବାଦ। ଆଉ ଯିଏ ଯିଏ ଦେଖିନାହାନ୍ତି କହିଲେ ଯାଇକି ଦେଖନ୍ତୁ। ଆଉ ବଢ଼ିଆ ଡିଜେ ଲଗେଇକି ଡ୍ୟାନ୍ସ କରିକି ଛୋଟରୁ ନେଇକି ବଡ଼ ପୁରା ଯୋଉ ଏନ୍ଜୟ କରି କରି ଆମେ ଆସିଲୁ। ଆଉ ବୋଇତ ଭସାଣିଟା ବି ବହୁତ ବଢ଼ିଆ ହେଲା ସାଙ୍ଗମାନେ। ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଦେଖିନାହାନ୍ତି କହିଲେ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ନିଅନ୍ତୁ। ଆଉ ଆଜିର ବ୍ଲଗଟା ମିସ୍ କରିବେନି ସାଙ୍ଗମାନେ, ଦେଖନ୍ତୁ। ଆମର ସେପଟ ଘରକୁ ଯାଇକି ପୁରା ଏନ୍ଜୟ କରିକି ପୁରା ଆମେ ଯୋଉ ମଜା କରିବୁ ଆଜି, ଆପଣମାନେ ଏମିତି ବ୍ଲଗରେ ବନିକି ରୁହନ୍ତୁ, ଦେଖିବେ ହେଲା। ମାନେ ଟାଇମ୍ ମଧ୍ୟ ହେଲାଣି, ଆମିଷ ଖାଇବା ବାହାର ହେଲେ ଜଣା ପଡୁନି ଟାଇମ୍ କୁଆଡ଼େ କୁଆଡ଼େ ହେଇଯାଉଛି। ତ ଜଲ୍ଦି ଜଲ୍ଦି ସେପଟେ ଆଙ୍କ ମୌସୁମୀ ଆଙ୍କୁ ପିଲାମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ମୁଁ ମାର୍କେଟ ଯାଇକି ସବୁ ଜିନିଷ ଗୁଡ଼ିକ ଆଣିକି ଆପଣଙ୍କ ସହିତ ଦେଖା କରୁଛି ହେଲା। ତ ଚାଲ, ଆଉ ଥରେ ମିଶିବା ସେପଟ ଘରେ ହେଲା ଆମର। ଚାଲ, ଜଲ୍ଦି ଜଲ୍ଦି ଚାଲ ସାଙ୍ଗମାନେ। ଆଉ ମୌସୁମୀ ଆଙ୍କୁ ଆଣି ପିଲାମାନଙ୍କୁ ଆଣି ଛାଡ଼ି ଦେଇଥିଲି ଏ ଘରେ ଆଉ ଫାର୍ମ ହାଉସରେ। ଆଉ ମୁଁ ମାର୍କେଟ ଟିକେ ପଳେଇଲି, ଯାଇକି ଆସିଲା ପରେ ଦେଖେଇବି କହି। କାହିଁକି କହିଲେ ସାଙ୍ଗମାନେ, ଆଉ କୁକୁଡ଼ା ମିଳିବ କି ନାହିଁ ସେଇଠି ପୁରା ସରିଗଲେ ବିଚାର ଦେଶୀ କୁକୁଡ଼ା ଲାଗି। ଆଉ ଦେଖନ୍ତୁ, ଧରିକି ପଳେଇ ଆସିଲିଣି କୁକୁଡ଼ା ଯାକ, ଦି ଦିଟା ଧରିକି ପଳେଇ ଆସି ସାଙ୍ଗମାନେ। ଆଉ ଏଇଟା ପୁରା ଆଜି ଛାଡଖାଇରେ ଯୋଉ ଉଡା ଉଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି କହିକି ଆଗା ଧରିକି ଆସିଲି, ନହେଲେ ମୁଁ ବଜାରରେ ସଫା ସୁତୁର କରି ମୁଁ ଆସିଥାନ୍ତି ସାଙ୍ଗମାନେ। ଦେଖିବାର ଥିଲା କହିକି ଆଣିଲି। ଆଉ ଦେଖ, ଗୋଟେ ମାଇଣ୍ଡି ଆଉ ଗୋଟେ ଅଣ୍ଡରାଡି। ଏଇଟା ପୁରା ମସଲା ଦେଇକି ମୌସୁମୀର ଜିମ୍ମେଦାରୀ ରାନ୍ଧିବାର, ଆଉ ମୋର ଜିମ୍ମେଦାରୀ ଏଇଟା ବଜାରକୁ ନେଇ ସଫା କରିବାର। ଆଉ ବଜାରକୁ ନେଇ ଏଇଟା ସଫା କରିକି ଆଉ କ'ଣ ମାଛ ଟିକେ ଧରିକି ଆସିକି ଆପଣମାନଙ୍କୁ ଦେଖଉଛି। ଆଉ ମୌସୁମୀ ଆଙ୍କର ଚାଲିଛି ଭିତରେ ସଫାସୁତୁରା, ତାଙ୍କେ ସେତିକି ଭିତରେ ସଫାସୁତୁରା କରନ୍ତୁ ହେଲା।
2 hours later.
ତ ସାଙ୍ଗମାନେ, ମାର୍କେଟ ଏତେ ଭିଡ଼ କହି ଆଉ ନାହିଁ। ଆଉ ସେପଟେ କୁକୁଡ଼ାଟା ମୋର ସଫାସୁତୁରା ହେଲା ଭିତରେ ଆଉ ମୁଁ ମାଛ ଟିକେ କିଣିଦେଲି। ଆଉ ଛାଡଖାଇଟା ମାଛ ଟିକେ ନହେଲେ ହବନି। ଆଉ ଓଡ଼ିଶାରେ ତ ଯାହା ଘରେ ହେଲେ ମାଛ ଥିବ, ମାଂସ ଥିବ, ସବୁ ଥିବ। ହେଲେ ମଧ୍ୟ ଏତିକି ପୁରା ଲେଟ୍ରେ ଯାଇକି ଗହଳିରେ ବି ସବୁ ସଫାସୁତୁରା କରିକି ଧରିକି ପଳେଇ ଆସିଲି। ଆଉ ଭିତରର ତାଙ୍କମାନେ ସେଟା ଗୁଡ଼ା କେମିତି ସଜେଇଛି ଆପଣମାନଙ୍କୁ ଦେଖଉଛି, ଆସନ୍ତୁ। ଆଉ ମୁଁ ତ ମାର୍କେଟ ପଳେଇଥିଲି ସାଙ୍ଗମାନେ, ବହୁତ ଭିଡ଼ ଥିଲା। ଯାହା ହଉ, ଘର ଦ୍ୱାର ପୁରା ସଫାସୁତୁରା ଅଛି। ଆଉ ବସନ୍ତ ପବନ ଚାଲିଛି ନା ସାଙ୍ଗମାନେ, ସେଟା ପାଇଁ ପଦାରେ କିଛି ଆଉ ରାନ୍ଧିଆ ବାଡ଼ି ଆଉ ମୁଁ ମନା କରିଦେଲି, ଭଲ ନାହିଁ ଏ ପବନଟା କହୁଛି ଭଲ ନାହିଁ କହିକି। ଆଉ ସେଟଅପ୍ଟା ଦେଖନ୍ତୁ, ଆରମାନ ସିଆଡ଼େ, ଆରମାନ ହେଲେ ପୁରା ମାତ୍ର ମେହନତ କରୁଛି ସେଟଅପ୍ରେ ରେଡି କରିବାକୁ ହେଲା। ସବୁ ରେଡି ହେଇଗଲା ନା? ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ରେଡି କରି ମୌସୁମୀ ପୁରା ଫଟାଫଟ ସବୁ ରେଡି କରିଦେଇଛି। ଆଉ ଚାଙ୍ଗୁଟରେ ସବୁ ମସଲା ମସଲି, କଢ଼େଇ, ହାଣ୍ଡି ସବୁ ପୁରା ପିକନିକ ଭଳିଆ ଲାଗିବାର ଅଛି। ଆଉ ଏପଟେ ଗ୍ୟାସଟା ଯୋଉ ଅଛି ନା, ଏଇଟା ମୁଁ ସେଟଅପ୍ଟା ଚେଞ୍ଜ କରିବି, ସେ ଆଗକୁ ନେଇକି ପୁରା ରେଡି କରିକି ଆପଣମାନଙ୍କୁ ଦେଖଉଛି। ଆଉ ଫାଷ୍ଟରେ ସବୁ କ'ଣ କ'ଣ ଆଣିଦେଇଛି କାଢ଼ିକି ଦେଖଉଛି ରହିତ ଆପଣମାନଙ୍କୁ। ଆଉ କାମ ତ ଛଡ଼ା ଛଡ଼ି ମୌସୁମୀର ଦେଖିବା। ଆଉ ସାଙ୍ଗମାନେ, ଏବେ ବାହାର କରି ଗୋଟେ ଗୋଟେ ଜିନିଷ ଆଉ ଦି ପ୍ରକାରର ମାଛ ଧରିକି ଆସିଛି, କାଢୁଛି ରହିତ ଆପଣମାନଙ୍କୁ। ଆଉ ଏଇଟା ରହିଲା ମୋର କୁକୁଡ଼ା, ଦେଶୀ କୁକୁଡ଼ା, ପୁରା ଜରି ଭରି ହେଇଛି। ଆଉ ଓଜନ କଲି ଯେ ପୁରା 1.5 କିଲୋ ହେଇଛି, ମାନେ 50 ଗ୍ରାମ ଭଳିଆ କମ ରହିବ, ଆଉ 1.5 କିଲୋ ଧର। ଆଉ ଏ ଗୋଟେ ଗୋଟେ ବାହାର କରୁଛି ରହିତ। ଫାଷ୍ଟରେ ମାଛ ଯାହା ଦେଖିଦିଅନ୍ତୁ ସାଙ୍ଗମାନେ। ଆଉ ଏଇଟା ଭାଜି ଖାଇବାକୁ ଖାଲି ଅଣା ହେଇଛି ହେଲା ମାଛଟା। ଆଉ ଗୋଟେ ମାଛଟି କ'ଣ ଭାଜି ଖାଇବା ଟେଷ୍ଟ ଲାଗିବନି। ଇଆଡ଼େ ଛାଡଖାଇଟା ଅଛି, ଛାଡ଼ଖାଇରେ ତ ଏଠି ସ୍ପେଶାଲ ହବାର ଅଛି ନା, କାହିଁକି କହିଲେ ବ୍ରହ୍ମପୁରର ଲୋକ ସ୍ପେଶାଲ ନହେଲେ ଭଲ ଲାଗିବନି। ଏଇଟା ଦେଖନ୍ତୁ, ଆଉ କୋଉ ମାଛ ଆଣିଛି, ଆଉ ଏ ମାଛର ନାଁଟା କ'ଣ ନା ମୁଁ ଜାଣିନି। ଆଉ କ'ଣ ମାଛର ନାଁଟା ମୌସୁମୀ?
ମିରକାଳି।
ମିରକାଳି ମାଛ। ଏଇଟା ବି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଭାଜିକି ଖାଇଲେ। ଆଉ ଏସବୁ ସଫାସୁତୁରା କରିବ। ମୁଁ ଏଇଟା କଟ୍ କରିକି ଆଣିଦେଇଛି, ଆଉ ମୌସୁମୀ ବିଜାର ହବ କହିକି ମାର୍କେଟରେ, ଆଉ ସେ ଧୁଆ ଧୁଇ କରିଦବ। ଆଉ ଏବେ ରହିଲା ମେନ୍ ସାମାନଟା, କାଢ଼ି ଦେଖେ ଆପଣମାନଙ୍କୁ ଦେଶୀ କୁକୁଡ଼ାଟା। ଦେଖନ୍ତୁ ସାଙ୍ଗମାନେ, ଟିକେ ଟାଇମ୍ ଲାଗିଲା ବଜାରରେ, ମାନେ ଗହଳି ତ ରବିବାର ମାର୍କେଟ, ଆଉ କ'ଣ କରିବା, ରବିବାର ହେଲେ ପ୍ରବଳ ଗହଳି ରହୁଛି ସାଙ୍ଗମାନେ। ଦେଖନ୍ତୁ ପୁରା ଆଉ ମାଂସ ଯାହା ଦେଖନ୍ତୁ ସାଙ୍ଗମାନେ, ରବିବାର ବଜାର କହିକି ଆଗା ଗହଳି ଥିଲା, ନଥିଲେ ବଢ଼ିଆ ଜଲ୍ଦି ଜଲ୍ଦି ସଫା ହେଇଯାଇତା। ଆଉ ସାଙ୍ଗମାନେ, ଆଉ ରବିବାର ମୁଁ କାହିଁକି କଲି କହିଲେ ଛାଡଖାଇଟା, ଆଉ ପିଲାଙ୍କର ସ୍କୁଲ ଛୁଟି, ଆଉ ତାଙ୍କ ରହିବନି, ଭଲ ଲାଗିବ କହୁନାହାନ୍ତି। ରବିବାର ଦିନ ଛୁଟି ରହିବ, ଆଉ ଇଆଡ଼େ ଆସିକି ସବୁ ରନ୍ଧା ବଢ଼ା କରି ପିକନିକ୍ ଭଳିଆ କରିବା କହି ମୋର ଆଇଡ଼ିଆ ଥିଲା। ସେଥିପାଇଁ କହି ଆମେ ରବିବାର କଲୁ, ନହେଲେ ଥିଲେ ଶୁକ୍ରବାର କରିଦେଇଥାନ୍ତୁ ଛାଡଖାଇ ହେଲା। ସ୍କୁଲ ଥିଲା, କ'ଣ କରିବା। ଆଉ ମାଂସ ସବୁ ତ ଦେଖିଲେ, ଆହୁରି ଦେଖନ୍ତୁ, ବହୁତ ବଢ଼ିଆ ଅଛି ମାତ୍ର କଟ୍ ହେଇକି ସାଇଜ୍ କିଆ ପିସ୍ ସବୁ ଦେଖନ୍ତୁ, ଲେଗ ପିସ୍ ଦେଖନ୍ତୁ, ବଢ଼ିଆରେ ତ କଟ୍ ହେଇଯାଇଛି। ଏସବୁର କାମ ରହିଲା ଏବେ ମୌସୁମୀର, ଏସବୁ ସଫା କରିବ। ଚାଲ ମୌସୁମୀ, ତମେ ସଫା କର ଏଥର ଏସବୁ ନେଇକି।
ହଁ, ଠିକ ଅଛି।
ବଢ଼ିଆରେ ଧୁଆ ଧୁଇ ଚାଲିଲାଣି ସାଙ୍ଗମାନେ। ଆଉ ଫାଷ୍ଟରେ କୁକୁଡ଼ାଟା ସେପଟେ ରହିଛି, ମାଛ ଗୁଡ଼ିକ ସେସବୁ ବି ସଫାସୁତୁରା ହବ। ଆଉ ଦେଶୀ କୁକୁଡ଼ାଟା ନା ସାଙ୍ଗମାନେ, ଦିଟା କୁକୁଡ଼ା ଆଣିଥିଲି, ପୁରା ଦେଖନ୍ତୁ କେତେ ଗୁଡ଼ିକ ମାଂସ ହେଇଯାଇଛି। ଆଉ ଟିକେ ଭାବୁଛି ମୌସୁମୀ କହିବି କଷ କହିବି ପଖାଳ ଟିକେ ଖାଇବାକୁ।
ହଁ, କଷା।
କଷା।
ହବ, ଦିଟା ଆଇଟମ ବନେଇବା ନା, ଗୋଟେ ଆଳୁ ଝୋଳ ବନେଇଦା ଆଉ ଗୋଟେ କଷାଡ଼ି ବନେଇଦା, ନହେଲେ ପିଲାମାନେ ଖାଇବେନି କଷାଟା ଖାଲି।
ହଉ ଠିକ ଅଛି, ତମେ ଜଲ୍ଦି ଜଲ୍ଦି ୱାଶ କରି କ୍ଲିନ୍ କର, ରେସିପିଟା ଷ୍ଟାର୍ଟ କରିବା ଆଉ।
ମାଉସ ଯାହା ମାତ୍ର ବଢିଆ ହେଇଛି, ପୁରା ଚେକା ଚେକା ପିସ୍ ଦେଖନ୍ତୁ, ବଢିଆ ହେଇଛି ମାତ୍ର, ପୁରା ମନ ଖୁସି ହେଇଗଲା ମୋର ଆଜି।
ସାଙ୍ଗମାନେ, ଆଉ ମୌସୁମୀ ତ ସେପଟେ ସଫାସୁତୁରା କରୁଛି, ଆଉ ମୁଁ ଟିକେ କାମ ଦେଇଦେଲା ମିଶିକି କରୁ କହିକି। ଆରମାନ ସେପଟେ ପିଆଜ ପତ୍ର ସବୁ ଏସବୁ ଛଡ଼େଇବ, ମୁଁ ଟମାଟୋ ଧନିଆ ପତ୍ର ଏସବୁ କାଟିଂ ଫାଟିଂ ଏସବୁ କରିଦିଏ। ଆଉ ଜଲ୍ଦି ଜଲ୍ଦି କଟାକଟି ବି କରିବାର ଅଛି ସାଙ୍ଗମାନେ। ସାଙ୍ଗମାନେ, ସବୁ କଟାକଟି ସରିଲା, ଆଉ ମୌସୁମୀ ବସି ପଡ଼ିଲା ତା ଜାଗାରେ। ଆଉ ଆପଣମାନଙ୍କୁ ଦେଖଉଛି, ସେ କହିବ ରହିତ ପୁରା ତ ମୋର ସବୁ ଛିଡ଼ିଲା, ପିଲାମାନେ ମୁଁ ମିଶିକି ସବୁ କଟାକଟି କରିଦେଲି, ଆପଣମାନଙ୍କୁ ଦେଖଉଛି ହେଲା।
ତ ସାଙ୍ଗମାନେ, ଆଉ ଫାଷ୍ଟରେ ତ ପଖାଳ ଆଇଟମଟା ହବ, ଆଉ ହବି ବି ରାଉ ରାଉ ହଉଛନ୍ତି ଖାଇବ କହିକି। ଆଉ ଫାଷ୍ଟ ମାଛ ଯାହା ମୁଁ ଦେଖନ୍ତୁ କେତେ ବଢିଆ କଟ ଲଗେଇ ଦେଇଛି। ଆଉ ମାଛଟା ପୁରା ଭଲି ମସଲା ଫସଲା ଗୋଳେଇକି ସେଇଟା ଫ୍ରାଇ ହବ। ଆଉ ଏପଟେ ରହିଲା ଚିକେନ, ଆଉ ଯାହାକି ମୁଁ ଭଲି ସେ ୱାଶ କରିଦେଇଛି। ଆଉ ଏଇଟା ଅଧେ କଷା କରିବି ଆଉ ଅଧେ ତରକାରୀ ହବ। ଆଉ ଏପଟେ ରହିଲା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ପୁରା ସବୁ କଟାକଟି ହେଇଯାଇଛି, ସବୁ ତାହିଁରେ ଏଡ୍ ହବ ଚିକେନରେ, ବଢିଆ ଗୋଟେ କଷା ଆଇଟମଟି ହବ। ଆଉ ଏପଟେ ରହିଲା ପଲଉ ଚାଉଳ। ଆଉ ଏଇଟା ଦେଖନ୍ତୁ, ହବି ନେଇକି ଆସିଛନ୍ତି ଗୋବିନ୍ଦ ଭୋଗ ଚାଉଳ, ଏଇଟାରେ ପଲଉ ବନେଇବି। ଫାଷ୍ଟ ଆମର ପଖାଳ ଖିଆ ଆଇଟମଟା ସରୁ, ତାପରେ ଆପଣମାନଙ୍କୁ ପଲଉ ଆହୁରି ତରକାରୀ ଦେଖେଇବି ହେଲା ଚିକେନର। ସାଙ୍ଗମାନେ, ଆଉ ମସଲା ସବୁ ଦେଖନ୍ତୁ ମୁଁ ଥାଳିରେ କାଢ଼ିକି ରଖିଦେଇଥିଲି, ଯାହାକି ମୋର ଆଜିର ରେସିପିରେ କାମ ଦେବ। ଆଉ ଗୋଟା ମସଲା ଏଇଟା ଅଳେଇଚ, ଲବଙ୍ଗ, ଡାଲଚିନି, ବିରିୟାନୀ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଆହୁରି ଚିକେନ ମସଲା, ଜିରା ଧନିଆ, ଆଉ ଏପଟେ ରହିଲା ଲଙ୍କା ଗୁଣ୍ଡ। ତ ଏ ସବୁ ଯାକ ମୁଁ ଏବେ ଏଡ୍ କରିବି ମାଛରେ ଗୋଟେ ଗୋଟେ। ଫାଷ୍ଟରେ ପକେଇଦେବି ଅଦା ରସୁଣ ପେଷ୍ଟ। ମାଛଟା ଟିକେ ଭଲି ମସଲା ଦେଇକି ପୁରା ବନେଇବା, ପୁରା ଫ୍ରାଏ କରିବା। ଆଉ ଏଇଟା ରହିଲା ଧନିଆ ଗୁଣ୍ଡ, ଆଉ ଏପଟେ ରହିଲା ଜିରା ଗୁଣ୍ଡ, ଆଉ ଏପଟେ ରହିଲା ଲଙ୍କା ପାଉଡର। ଆଉ ଟିକେ ସ୍ପାଇସି ସ୍ପାଇସି ବନେଇବା ମାଛଟା, ଆଉ ଟିକେ ଖାଇବାକୁ ଭଲ ଲାଗିବ। ତାପରେ ଏଥିରେ ପକେଇବି ହଳଦୀ ଗୁଣ୍ଡ। ତାପରେ ଏବେ ଟେଷ୍ଟ ଅନୁସାରେ ଯିବ ଲୁଣ। ଆଉ ସାଙ୍ଗମାନେ, ଆଉ ହବି ନା ପୁରା ବଢ଼ିଆ ବଡ଼ ବଡ଼ ମାଛ ଯାହା ପୁରା ଧରି ଆସିଛନ୍ତି। ଆଉ ଏଇଟାକୁ ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେବି। ଆଉ ମୁଁ ଆର ଲାଞ୍ଜଟା କାଟିଲିନି, କାହିଁକି କହିଲେ ଦେଖିବାକୁ ଭଲ ଲାଗିବ ମଧ୍ୟ। ଆଉ ଏଇଟାକୁ ପୁରା ଭଲ ଭାବରେ କଟ୍ କରି ମସଲା ଯାହା ମଝିରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଚିରା ଲଗେଇଥିଲି ଏମିତି, ଏସବୁରେ ଏମିତି ଏବଜର୍ବ କରିକି ମସଲା ଯାହା ଲଗେଇବା ହେଲା ବୋଲେ ପୁରା ମାଛଟା ପୁରା ଖାଇଲା ବେଳୁ ଯେଉଁ ସଲିଡ୍ ଲାଗିବ ଆଉ କହିହେଉନି। ସାଙ୍ଗମାନେ, ଆଉ ଖଡ଼ଗପୁରରେ ନା ପୁରା ଭୀଷଣ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ତ ଥଣ୍ଡା ଷ୍ଟାର୍ଟ ହେଲା କହିଲେ ମୋର ବି ପୁରା ପ୍ରୋବ୍ଲେମ୍ ବାହାରୁଛି ଟନସେଲର, ତ ସେଥିପାଇଁ ମୋ ଭଏସଟା ନା ଟିକେ ଦବି ଦବି ଆସୁଛି। ଆଉ ହବି ମୁଁ କହିଦେଇଥିଲି ଯେ ଆଜି ତମେ ଆଗା ଭିଡ଼ିଓ ଷ୍ଟାର୍ଟ କରିଦିଅ କହିବାରୁ ସିଏ ବି ବହୁତ ସପୋର୍ଟ କରି ମୋର ସବୁ କରିଦେଇଥିଲା। ଆଉ ବାକି ରେସିପି ଦେଖେଇବାର କାମ ତ ମୋର, ମୁଁ ଆଉ କରୁଛି ଆଉ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଗୋଳେଇ ଦେଲି। ଏଇଟା ଏବେ ଗରମା ଗରମ ତେଲରେ ଫ୍ରାଏ କରିବା, ଆଉ ପଖାଳ ଥଣ୍ଡାରେ ପୁରା ମଜା ନବା ମାଛ ଭଜାର ଆଉ ହେଲା। ସାଙ୍ଗମାନେ, ଆଉ ଦେଖନ୍ତୁ ମାଛ ପୁରା ଦି ସାଇଡ୍ ମସଲା ଲଗେଇକି ବଢ଼ିଆ କଡ଼ିଂରେ ସବୁ ମସଲା ମୁଁ ଭରି ଦେଇଛି। ଆଉ ଏଇଟାକୁ ଏବେ ରଖିଦେବି ମ୍ୟାରିନେସନ୍ ହେବାକୁ। ଆଉ ଆପଣମାନଙ୍କୁ ନା ଦେଶୀ କୁକୁଡ଼ା କଷାଟା ଦେଖେଇ ଦଉଛି ହେଲା ପ୍ରଥମରେ। ସାଙ୍ଗମାନେ, କଡ଼େଇ ଗରମ ହେଇଗଲା, ଆଉ ଏବେ ଦେଖନ୍ତୁ ପକେଇଦେଲି ସୋରିଷ ତେଲ। ଆଉ ମୁଁ ଆଜି ବନେଇବି ସୋରିଷ ତେଲରେ ଚିକେନ କଷା, ଯାହାକି ଆମର ଦେଶୀ ଚିକେନ, ସେଇଟା ବହୁତ ବଢ଼ିଆ ଲାଗିବ। ଆଉ ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ତେଲ ଗରମ ହେଇଗଲା। ଏପଟେ ଦେଖନ୍ତୁ, ମୁଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ସବୁ କଟ୍ କରିଦେଇଥିଲି। ଆଉ ପକେଇଦେବା ପିଆଜ। ଆଉ ପିଆଜ ଟିକେ ଅଧିକ ଦେଇଛି, ଆଉ ଟେଷ୍ଟଟା ଭଲ ଲାଗିବ। ଆଉ ପିଆଜଟାକୁ ନା ଏବେ ଲାଲ ଲାଲ କରି ଟିକେ ଭାଜିଦେବା ଭଲ ଭାବରେ। ଏତେ ବି ଲାଲ କରିବାନି, ଟିକେ କଞ୍ଚା କଞ୍ଚା ରଖିବା, ନହେଲେ ପୋଡ଼ିଯିବ ନା। ପିଆଜ ଫ୍ରାଇ ହେଇଗଲା। ଏବେ ପକେଇଦେବି କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ସାଙ୍ଗମାନେ, ମୁଁ ମଝିରୁ ନା ଚିରା ଲଗେଇ ଦେଇଛି। ଆଉ ପକେଇଦେବି ଟମାଟୋ ମଧ୍ୟ। ଆଉ ଟମାଟୋଟା ନିଶ୍ଚୟ ପକେଇ, ପୁରା ଟେଷ୍ଟଟା ପୁରା ଆଚାର ଭଳିଆ ଲାଗିବ, ହେଲା ନା? ଟମାଟୋ ସ୍କିପ୍ କରିବେନି। ଆଉ ମୁଁ ଟିକେ ଅଧିକା ପକେଇଛି। ଆଉ ଏଇଟା ଟିକେ ଆଉ ଥରେ ଭାଜିଦେବା। ପିଆଜ, ଟମାଟୋ, କଞ୍ଚା ଲଙ୍କା ଫ୍ରାଇ ହେଇଗଲା। ଏବେ ପକେଇଦେବି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ଟିକେ ଅଧିକ ଦେଇଛି। ଆଉ ଏଇଟାକୁ ଭଲ ଭାବରେ ଟିକେ ଫ୍ରାଇ କରିଦେବା, ତା ସ୍ମେଲଟା ଗଲା ପର୍ଯ୍ୟନ୍ତ। ସାଙ୍ଗମାନେ, ଅଦା ରସୁଣ ଭଲ ଭାବରେ ଫ୍ରାଇ ହେଇଗଲା। ଆଉ ଏବେ ଦେଖନ୍ତୁ, ଚିକେନ ଗୁଡ଼ିକ ମୁଁ ଟିକେ ଅଳ୍ପ ଅଲଗା କରିଦେଇଥିଲି, ଏଟାକୁ ମଧ୍ୟ ଏଡ୍ କରିଦେବି ଏଥିରେ। ଆଉ ଏବେ ପୁରା କଷିଆ ଅନଲିମିଟେଡ୍, ପୁରା ଡଙ୍କା ହଲେଇ ଦେଇ ପଳେଇବା କ'ଣ। ତ ସାଙ୍ଗମାନେ, ଦେଖନ୍ତୁ, ବଢ଼ିଆ କଷା ହେଉଛି ନା? ଆଉ ମୁଁ ନା ଏଇଟାକୁ ପାଣି ପକେଇବିନି ଏବେ କିଛି ମଧ୍ୟ, ଚିକେନରୁ ତ ପାଣି ବାହାରିବ। ଆଉ ଏଇଟାକୁ ଏବେ ଭଲ ଭାବରେ କଷିବା, ତାର ଯେଉଁ ମାଂସର ଯେଉଁ ଆଇଁଷିଆ ସ୍ମେଲଟା ନା, ସେଇଟା ଟିକେ କମ୍ ହେଲା ପର୍ଯ୍ୟନ୍ତ, ହେଲା। ବହୁତ ବଢ଼ିଆ ଭାବରେ ସାଙ୍ଗମାନେ କଷି ହେଇଗଲାଣି। ଆଉ ଦେଖନ୍ତୁ, ପାଣି ଶୁଖିକି ତେଲ ସବୁ ବାହାରିଲାଣି। ଆଉ ଏବେ ମୁଁ ପକେଇଦେବି ଏଥିରେ ଲୁଣ ଟେଷ୍ଟ ଅନୁସାରେ। ଜିରା ଗୁଣ୍ଡ ପକେଇଦେବି 1 ଟେବୁଲ ସ୍ପୁନ୍। ତାପରେ ପକେଇଦେବି ଧନିଆ ଗୁଣ୍ଡ 1 ଟେବୁଲ ସ୍ପୁନ୍। ଏବେ ପକେଇଦେବି ହଳଦୀ ଗୁଣ୍ଡ। ଏବେ ପୁରା ଭଲ ଭାବରେ ଆଉ ଟିକେ କଷିବି। ତ ସାଙ୍ଗମାନେ, ମୁଁ ଏଇଟା ଭଲ ଭାବରେ କଷିଲା ପରେ ନା ଲୋ ଫ୍ଲେମ୍ରେ ବନେଇବି, ଅଳ୍ପ ଟିକେ ପାଣି ଦେଇକି, ହେଲା। ବେଶୀ ପାଣି ଦେଲା ପରେ ନା ଚିକେନଟା ପୁରା ମାନେ ଜୁଗଜୁଗିଆ ହେଇଯିବ, ତା ଝୋଳଟା ଟେଷ୍ଟ ଲାଗିବନି। ତ ଆମେ କଷା ବନେଇବା ନା ପୁରା ଡ୍ରାଇ ରୋଷ୍ଟ କରିକି, ତ ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଅଳ୍ପ ପାଣି ଦେଇକି ଏମିତି ଘୋଡ଼େଇକି ବନେଇବା, ହେଲା। ତ ଏବେ ମୁଁ ଭଲ ଭାବରେ ଆଉ ଟିକେ କଷି ଦଉଛି, କାହିଁକି କହିଲେ ମାଂସ ଯାହାରେ ମସଲା ଯାହା ଭଲ ଭାବରେ ଆମର ଏବଜର୍ବ ହବ, ଯାହାକି ଖାଇଲା ବେଳୁ ପୁରା ଟେଷ୍ଟ ସେମିତି ଆଚାର ଭଳିଆ, ତ ଚାକଣା ଭଳିଆ କହୁଛନ୍ତି ନା, ସେମିତି ହବିର ଷ୍ଟାଇଲରେ ଚାକଣା, ତ ସେଇଟା ଚାକଣା ବନା ହଉଛି। ତ ଦେଖନ୍ତୁ, କଷାଟା ମସ୍ତ ଦେଖାଯାଉଛି ମାତ୍ର, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହଉଛି। ମସଲା ବହୁତ ଭଲ ଭାବରେ କଷା ହେଇଗଲାଣି। ଆଉ ଏବେ ପକେଇଦେବି ଅଳ୍ପ ଟିକେ ଚିକେନ ମସଲା। ଆଉ ଚିକେନ ମସଲାଟା ଦେଲେ ଆହୁରି ତାର ଟେଷ୍ଟ ବହୁତ ଭଲ ଲାଗିବ, ଆଉ କଲରଟା ବି ଚେଞ୍ଜ ହେଇଯିବ। ଆଉ ଏଇଟାକୁ ଟିକେ ଆହୁରି କଷିଦେବା, ତାପରେ ପାଣି ଏଡ୍ କରିଦେବା ଆଉ, ହେଲା। ଆଉ ଦେଖନ୍ତୁ, ତଳିଟା ଏମିତି ଲାଗିଲା ପର୍ଯ୍ୟନ୍ତ କଷିବେ ସାଙ୍ଗମାନେ, ହେଲା ନା? ଏବେ ଯାଇକି କଲର ବି ଠିକ୍ ଆସିବ, ଆଉ ମାଂସଟା ବି ପୁରା ମସଲା ଭେଜି ଯାଇଛି କହି ଜଣା ବି ପଡ଼ିଯିବ, ହେଲା ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଭଲ ଭାବରେ କଷିଦେଲି ଚିକେନ ମସଲା ପକେଇଲା ପରେ। ଆଉ ଏବେ ଏଥିରେ ଏଡ୍ କରିଦେବି ଅଳ୍ପ ଟିକେ ପାଣି, ପୁରା କମ୍ କ୍ୱାଣ୍ଟିଟିରୁ, ମାନେ 2 କପ୍ ଭଳିଆ ଦେଇଦେଲେ ହେଇଯିବ। ରହିଥ, ଆପଣମାନଙ୍କୁ ମୁଁ ଦେଖେଇ ମଧ୍ୟ ଦଉଛି ଯେ ମୁଁ କେତିକି ପାଣି ଏଡ୍ କରୁଛି ଏଥିରେ, ହେଲା ନା? ତ ଦେଖନ୍ତୁ, ତ ଅଳ୍ପ ଟିକେ ପକେଇଦେଲି। ଆଉ ଏଇଟାକୁ ନା ଏବେ 15-20 ମିନିଟ୍, ପୁରା ଅଧଘଣ୍ଟା, ମାନେ ଅଧଘଣ୍ଟା ଧର, ଆଉ ପୁରା ଲୋ ଫ୍ଲେମ୍ରେ ସିଝେଇବା, ହେଲା। କାହିଁକି କହିଲେ ଦେଶୀ ଚିକେନଟା ଟିକେ ହାର୍ଡ଼ ରହୁଛି ନା, ତ ସେଥିପାଇଁ ଲୋ ଫ୍ଲେମ୍ରେ ଏଇଟାକୁ ଘୋଡ଼େଇକି ରଖିଦେବା। ଆଉ ଘାଣ୍ଟା ଘାଣ୍ଟି କିଛି କରିବାକୁ ଦରକାର ନାହିଁ। ଆଉ ଯେତିକି ତ କଷା ହେଇଛି, ବହୁତ ହେଇଯାଇଛି। ତ ଏବେ ଘୋଡ଼େଇ ଦେବା, ହେଲା। ଦେଖନ୍ତୁ, ଏତିକି ପାଣି ମୁଁ ସବୁ ଏଡ୍ କରୁଛି, ହେଲା। ତରକାରୀ ଦେଖିବାକୁ ବି ଜଣା ପଡ଼ିଯାଉଛି ବହୁତ ଭଲ ଭାବରେ ହେଇଛି କହିକି। ତ ଏବେ ଏଇଟାକୁ ମୁଁ ଢାଙ୍କଣା ଲଗେଇ ଦେଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଚିକେନ କଷାଟା ପୁରା ହେଇ ହେଇ ଆସିଲାଣି। ଆଉ ଦେଖନ୍ତୁ, ମୁଁ ପାଣି ତ ପୁରା କମ୍ ଦେଇଥିଲି। ଆଉ ଦେଖୁଛନ୍ତି ନା, ତାର ଗ୍ରେଭିଟା କେତେ ସୁନ୍ଦର ହେଇଛି। ଆଉ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ ଏମିତି ବନେଇଲେ। ଆଉ ମୁଁ ଯେମିତି ଦେବା ରେସିପିରେ ସେମିତି ବନାନ୍ତୁ, ଖାଆନ୍ତୁ, ତାପରେ କହିବେ, ହେଲା ନା, କମେଣ୍ଟରେ। ଆଉ ଏଇଟାକୁ ଏବେ ଆଉ ଟିକେ ଘୋଡ଼େଇ ରଖିଦେବି। ଏବେ ହେଇ ହେଇ ଆସିଲାଣି, ଆଉ ଟିକେ ଥାଉ। ଆଉ ଏପଟେ ମୁଁ କଢ଼େଇ ଗରମ କରିଦେଲିଣି, ତେଲ ବି ପକେଇଦେବି ମାଛ ଫ୍ରାଏ କରିବା ପାଇଁ। ଆଉ ହବି ଖାଇବା ପାଇଁ ବହୁତ ଚନ୍ଦ୍ରା କରୁଛନ୍ତି, ତ ସେଥିପାଇଁ ମୁଁ ଫଟାଫଟ ବନଉଛି। ତ ତେଲ ଏଡ଼୍ କରିଦେଲି। ଆଉ ସାଙ୍ଗମାନେ, ମସଲାଟା ତ ପୁରା ପୁରା ଆବଜର୍ବ ହେଇଯାଇଛି ମାଛରେ, ଦେଖନ୍ତୁ ଦୁଇ ସାଇଡ଼୍ ଯାକ। ଆଉ କଡ଼େଇଟା ମୋର ଛୋଟ ଅଛି, ହେଲା ନା, ହେଲେ ବି ମୁଁ ଟ୍ରାଏ କରି ଭାଜିଦେବି ଏମିତି ଗୋଟାରେ, ଖାଇବାକୁ ଇଚ୍ଛା ହଉଥିଲା କହିକି। ଯାହା ହଉ, ବଢ଼ିଆ ହେଇଗଲା। ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ କରି କରିବାକୁ ପଡ଼ିବ ଆଉ ହେଲା ନା। ତ ଦେଖନ୍ତୁ, ଆଉ ଏମିତି ରଖିକି ମୁଁ ଛାଣିଦେବି ମାଛଟାକୁ, ତାପରେ ଖାଇବି ଗୋଟାଳିଆ ମିରକାଳି ମାଛ ଫ୍ରାଇ। ସାଙ୍ଗମାନେ, ଆଉ ଗୋଟେ ସାଇଡ୍ ଫ୍ରାଇ ହେଇଗଲା, ଆଉ ଗୋଟେ ସାଇଡ୍ ମୁଁ ଉଲଟେଇ ଦେବି। ଦେଖନ୍ତୁ, ପୁରା ବଢ଼ିଆ ରୋଷ୍ଟ ଫ୍ରାଇ ହେଇଛି ନା ସାଙ୍ଗମାନେ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ବଢ଼ିଆ ଦେଖାଯାଉଛି। ପୁରା ସାଇଜରେ ଭଜା ହେଲା। ଯାହା ହଉ, ମାଛଟା ମୁଁ ଭାବିଥିଲି ଛେନ୍ ଛେତର କୁଆଡ଼େ ହେଇଯିବ କହିକି, ବଟ୍ କିଛି ହେଲାନି, ବଢ଼ିଆ ସାଇଜରେ ହେଲା ମାତ୍ର। ସାଙ୍ଗମାନେ, ଆଉ ମାଛ ଫ୍ରାଇ ହେଇଗଲା, ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ରୋଷ୍ଟ ମାଛଟା ଭାଜିଦେଲି। ଆଉ ଏଇଟାକୁ ଏବେ ପ୍ଲେଟରେ ବାହାର କରିଦେବି। ସାଙ୍ଗମାନେ, ଆଉ ଆପଣମାନଙ୍କୁ ତ ଦେଖେଇଦେଲି, ମାଛ ଫ୍ରାଇ ହେଇଗଲା। ଆଉ ଏପଟେ ରହିଲା ଚିକେନ କଷା, ଆଉ ଯାହାକି ଦେଖନ୍ତୁ ପୁରା ଅଲମୋଷ୍ଟ ରେଡ଼ି, ଆଉ ପୁରା ଆଚାର ଭଳିଆ ହେଇକି ମସଲା ପୁରା ଆବଜର୍ବ ହେଇକି ଚିକେନ ପୁରା କେରକେରା କଷାଟା ହେଇଗଲା ଦେଶୀ କୁକୁଡ଼ାର। ଆଉ ପିକନିକରେ ଗଲେ ନା ଆମର ଇଣ୍ଡିଆ କଷାଟା ଆମ ଶାଶୁ କରିବାର ହେଲା। ତ ଏଇଟା ମୁଁ ଜାଣିଦେଇଛି ରେସିପିଟା, ଆପଣମାନଙ୍କୁ ଆଜି ସେୟାର କଲି। ଆଉ ଏବେ ପକେଇଦେବି କଟା ଧନିଆ ପତ୍ର ଟିକେ, ତାପରେ କଚାଡ଼ି ଦବା ଆଉ ହେଲା ଖାଇବା ପାଇଁ ରେଡ଼ି। ଆଉ ହବି ନା ପୁରା ବାସ୍ନା ଆଉ କଣ୍ଟ୍ରୋଲ କରିପାରୁନି ଯେ ମୋତେ କହିଲେ 2 ପିସ୍ ବାଡ଼େ ଆଗେ, ମୁଁ ଟିକେ ଟେଷ୍ଟ କରିବି। ତ ତାକୁ ଦେଇ ଦଉଛି ଟିକେ ବାଡ଼ିକି, ତାପରେ ପଖାଳ ଟିକେ ଖାଇବି। ତାପରେ ବାକି କାମ ଆପଣମାନଙ୍କୁ ଯାହା କହିଲି, ମୁଁ ପଲଉ ବନେଇବି ଆଉ ଚିକେନ ଆଳୁ ତରକାରୀକୁ ଝୋଳ କରିବି, ସେସବୁ ବନେଇବି ଆଉ ହେଲା।
ସାଙ୍ଗମାନେ, ଆଉ କଷାଟା ପୁରା ଧରିକି ପଳେଇ ଆସିଲା ଟିକେ ଟେଷ୍ଟ କରିବା ପାଇଁ। ଆଉ ସ୍ମେଲ୍, ମୁଁ ସେତେବେଳେ ସୁଟିଂ କରୁଥିଲି, ସ୍ମେଲ୍ରେ ମୁଁ ଆଉ କଣ୍ଟ୍ରୋଲ କରିପାରିଲି। ମୁଁ କହିଲି 2 ପିସ୍ ଟିକେ ଟେଷ୍ଟ କରିବାକୁ ଦେ, ପଖାଳ ବାଡ଼ୁ ବାଡ଼ୁ ସେ ଟାଇମ୍ ହବ ନା। ତ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଆଉ କଣ୍ଟ୍ରୋଲ ହେଲାନି, ସେଥିପାଇଁ କହି ଆପଣମାନଙ୍କୁ ଟେଷ୍ଟ କରି ମୁଁ ଦେଖେଇ ଦେଇ କହି ଟିକେ ଟେଷ୍ଟ ମୁଁ କରି କହି ଆଣିଦେଲି। ପୁରା ଗରମ ଗରମ କିସ ଟେଷ୍ଟ ହେଇଛି ଗଲେ ସାଙ୍ଗମାନେ, କେରକେରା ହେଇଛି। ଆହ, ଚାକଣାଟା ଟପ୍ ହେଇଛି, ଟପ୍। ଉଷୁଡ଼ି ପକେଇ ଦେଇ ଆଣି ନାଇଁ ସାଙ୍ଗମାନେ, ମୁଁ ପିଉନି, ମସ୍ତ ହେଇଛି। ସାଙ୍ଗମାନେ ଦେଖିଲେ, ଆଉ ଚାକଣାଟା ବି ଖାଇସାରିଲି। ପଖାଳର ପସରା ମେଲେଇ ବସି ପଡୁଛି, ଆପଣମାନଙ୍କୁ ଦେଖେଇବି। ସେତିକି ବି ଚାକଣା ଅଣ୍ଟିଲାନି, ପୁରା ଥାଳି ଭରି ରେଡି ହେଇଯାଇଛି। ଆଉ ପଖାଳ ଟିକେ ନହେଲେ ମାତ୍ର ମଜା ଲାଗିବନି ଆମିଷ ଖାଇବା ବାରରେ। ତ ଦେଖନ୍ତୁ ଆଇଟମ୍ ଯା, ଚିକେନ କଷାଟା କିସ ହେଇଛି କହିଲେ ସାଙ୍ଗମାନେ, ଦେଖିବାକୁ ପୁରା ଜବରଦସ୍ତ ନା ସାଙ୍ଗମାନେ? ସେମିତି ଟେଷ୍ଟ ସାଙ୍ଗମାନେ, ଆଉ ଖାଇଲା ବେଳୁ ଯୋଉ ଲାଗୁଛି ନା, ଆଉ କହିବାକୁ ନାହିଁ, ପୁରା ଆଚାର ଭଳିଆ। ମୌସୁମୀ ଆପଣମାନଙ୍କୁ ଠିକ କହିଲା, ପୁରା ଆଚାର କହିଲେ ଯାଉଛି। ଆଉ କଷାଟା ମାତ୍ର A1 ହେଇଛି ସାଙ୍ଗମାନେ। ଆପଣମାନେ ରେସିପି ତ ଦେଖିଲେ, ବନେଇ ଖାଆନ୍ତୁ। ଆଉ ଏପଟେ ରହିଲା ମାଛ। ମାଛଟା ବୋଇଲେ ବହୁତ ବଢ଼ିଆ ଫ୍ରାଏ କରୁଛି, ୟାର ରୋଷ୍ଟ କରି ପୁରା ଫ୍ରାଏ ହେଇଯାଇଛି ସାଙ୍ଗମାନେ, ଆଉ ଖାଇବାକୁ ଭଲ ଲାଗିବ। ଭିତର ଯାଏଁ ବି ବଢ଼ିଆ ସିଝି ଯାଇଛି ଦେଖନ୍ତୁ ହେଲା। ଆଉ ମୋର ପୁରା ଛାଡଖାଇଟା ଆଜିର ପୁରା ଯୋଉ ହବ ନା, ଆଉ କେରକେରା ପୁରା ସାଙ୍ଗମାନେ, ପୁରା ପଖାଳ ପୁରା ପେଟଟି ପକେଇବି। ଆଉ ମୌସୁମୀ ହେଲେ ଟିକେ ଖାଇବ, ସମସ୍ତେ ଟିକେ ଟିକେ ଖାଇଦଉ। କଷାଟା କରୁଛି, ପିଲାମାନେ ରୁଟି ସହିତ ଖାଇବ, ମୁଁ ପଖାଳ ସହିତ ଟିକେ ଖାଇବି। ଖାଇକି ଆପଣମାନଙ୍କୁ ରେସିପିଟା ସୁଟ୍ କରିକି ଦେଖେଇବୁ ହେଲା। ଚିକେନ ଆଳୁ ଝୋଳ A1, A1 ସାଙ୍ଗମାନେ, A1 piece ସବୁ ଦେଖ। ପୁରା ସିଝି ଯାଇଛି ପରଫେକ୍ଟ। ସେ ଯୋଉ ସ୍ଲୋ ସ୍ଲୋ କୁକ୍ କଲେନି ସାଙ୍ଗମାନେ, ଜବରଦସ୍ତ। ସେଟାର ଆଉ ଟେଷ୍ଟ ଆହୁରି ଆହୁରି ବଢ଼ିଆ ହେଇଛି। ଗ୍ରେଭିଟା ମସ୍ତ ହେଇଛି। ମାଛଟା ଦେଖିବା, ମାଛଟା ତ ଭାଙ୍ଗି ଦେଇଥିଲି। ମାଛ ଯାହା ନା ସାଙ୍ଗମାନେ, ବଢ଼ିଆ ଫ୍ରେଶ୍ ଥିଲା। ରବିବାର ହେଲେ ନା ଖଡ଼ଗପୁରର ମାଛ ମାର୍କେଟ ପୁରା ଗହଳି ରହିଥାଉଛି, ପୁରା ଆଉ କହିବାକୁ ନାହିଁ, ବଢ଼ିଆ ଫ୍ରେଶ୍ ମାଛ ଥିଲା।
ତ ସାଙ୍ଗମାନେ, ପଖାଳ ଖିଆଟା ବଢ଼ିଆରେ ହେଲା, ପୁରା ପେଟ ଗିରାସରେ ଟାନି ଖାଇଦେଲି। ଆଉ ଏବେ ଚାଲିବ ଏବେ ଆମର ଚିକେନ ଆଳୁ ଝୋଳର ରେସିପିଟା, ଆପଣମାନେ ଦେଖନ୍ତୁ। ମୌସୁମୀ ପୁରା ରେଡି ହେଇଲାଣି, ମାନେ ବନେଇବା ଲାଗି ଆଇଟମ୍। ଆଉ ଦେଖନ୍ତୁ, ଆପଣମାନେ ବନେଇକି ଖାଆନ୍ତୁ। ଆଉ
ସାଙ୍ଗମାନେ, ଅଏଲ୍ ଗରମ ହେଇଗଲା। ତ ଦେଖନ୍ତୁ, ଏପଟେ ମୁଁ କଟ୍ କରିକି ରଖିଦେଇଛି ସ୍ଲାଇସ୍ ଅନିଅନ୍ ଆଉ କିଛିଟା ଗୋଟା ମସଲା, କିଛିଟା ଗୋଟା ମସଲା, ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ଆଉ ଧନିଆ ପତ୍ର, ଟମାଟୋ। ତ ପ୍ରଥମରେ ପକେଇଦେବି ଗୋଟା ମସଲା ଆଉ ତେଜପତ୍ର। ଟିକେ ଫ୍ରାଇ ହେଲା ପରେ ଏବେ ପକେଇଦେବି ପିଆଜ। ପିଆଜକୁ ଏବେ ଫ୍ରାଇ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସାଙ୍ଗମାନେ, ପିଆଜ ଭଲ ଭାବରେ ଦେଖନ୍ତୁ ଫ୍ରାଇ ହେଇଗଲା ଗୋଲ୍ଡେନ୍ ବ୍ରାଉନ୍ ହେଇକି। ଆଉ ଏବେ ପକେଇଦେବି ଅଦା ରସୁଣ ବଟା, 2 ଟେବଲ୍ ସ୍ପୁନ୍ ପୁରା ପକେଇ ଦେଇଛି। ଆଉ ଏଇଟାକୁ ଏବେ ଭଲ ଭାବରେ ଟିକେ ଭାଜିଦେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଇ ହେଇଗଲା ସାଙ୍ଗମାନେ। ଏବେ ପକେଇଦେବି ଏଥିରେ କଟା ଟମାଟୋ। ଆଉ ଟମାଟୋ ନେଇଥିଲି ମୁଁ ଗୋଟେ ବଡ଼ ସାଇଜ୍ର। ଏବେ ପକେଇଦେବି ଜିରା ଧନିଆ। ଅଳ୍ପ ଟିକେ ପାଣି ଦେଇକି ଫ୍ରାଇ କରିଦେବା, ନହେଲେ ଜିରା ଧନିଆ ପାଉଡ଼ରଟା ଆମର ପୋଡ଼ିଯିବ। ଏବେ ଦେଇଦେବି ଏଥିରେ ହଳଦୀ ଗୁଣ୍ଡ। ତାପରେ ପକେଇବି ଲଙ୍କା ଗୁଣ୍ଡ, ଟେଷ୍ଟ ଅନୁସାରେ, ରାଗ ହିସାବରେ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ବଟ୍ ମୁଁ ଟିକେ କମ୍ ଆଗା ପକେଇଛି, ମୋ ପିଲାମାନେ ଖାଇବେ କହିକି। ଆଉ ମସଲାଟା ନା ସାଙ୍ଗମାନେ ଭଲ ଭାବରେ ଟିକେ କଷିଦେବା, ଆଉ ଟିକେ ପାଣି ଅଳ୍ପ ପକେଇକି, ଯାହାକି ଚିକେନଟା ଏଡ଼୍ ହେଲା ପରେ ମସଲାଟା ବହୁତ ଭଲରେ ଏବଜର୍ବ ହେବ, ସେଥିପାଇଁ ଭଲସେ ମସଲାଟାକୁ କଷିବା ପ୍ରଥମରେ। ତ ସାଙ୍ଗମାନେ, ମସଲା କଷା ହେଇକି ଦେଖନ୍ତୁ ତେଲ ସବୁ ଉପରକୁ ବାହାରି ପଡ଼ିଲାଣି। ଏ ପ୍ରୋସେସରେ ମୁଁ ଏବେ ପକେଇଦେବି ଚିକେନ। ଆଉ ଦେଶୀ ଚିକେନ ନା ଏମିତି ମସଲା କଷା ହେଲା ପରେ ହିଁ ଏଡ଼୍ କରନ୍ତୁ, ଝୋଳ କରିବାକୁ ଥିବ କହିଲେ ତେବେ ଯାଇକି ଭଲ ଲାଗିବ, ନହେଲେ ପାଣିସିଆ ପାଣିସିଆ ଟେଷ୍ଟ ଲାଗିବ ଆମେ ପାଣି ଏଡ଼୍ କରିଦେଲା ପରେ। ଏବେ ଏଇଟାକୁ ଅନଲିମିଟେଡ଼ ପୁରା କଷିବା ହେଲା ଭଲ ଭାବରେ। ସାଙ୍ଗମାନେ, ବହୁତ ଭଲ ଭାବରେ କଷା ହେଇଗଲା। ତ ଦେଖନ୍ତୁ ଅଏଲ୍ ସବୁ କେମିତି ବାହାରିଲାଣି। ଆଉ ଅଏଲ୍ ସବୁ ବାହାରିଲା ଆଗା ଜାଣିବେ ଯେ ଭଲ ଭାବରେ କଷା ହେଲାଣି କହିକି। ଆଉ ଏବେ ପକେଇଦେବି ମୁଁ ଟେଷ୍ଟ ଅନୁସାରେ ଲୁଣ। ଆଉ ଲୁଣ ଟିକେ ମୁଁ ଅଧିକ କ୍ୱାଣ୍ଟିଟିର ଦେଇଛି, କାହିଁକି କହିଲେ ଏଥିରେ ନା ମୁଁ ଆଳୁ ବି ପକେଇବି ଆଉ ପାଣି ବି ଦେବି, ଝୋଳ ହବ, ଚିକେନ ଆଳୁ ଝୋଳ ହବ ନା, ତ ସେଥିପାଇଁ ଟିକେ ଅଧିକ ଲୁଣ ପକେଇ ଦେଇଛି। ଆପଣ ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ ପକେଇବେ ଆଉ ହେଲା ଲୁଣ। ତ ଏଇଟା ଆଉ ଟିକେ କଷିଦେଲି ଏବେ ଦେଖନ୍ତୁ। ତାପରେ ଏବେ ପକେଇଦେବି ଚିକେନ ମସଲା। ଆଉ ଚିକେନ ମସଲା ନା ମୁଁ କଷାରେ ମଧ୍ୟ ଅଳ୍ପ ଏଡ଼୍ କରିଥିଲି, ଆଉ ବାକି ଯାହା ବଳିକି ଥିଲା ସେ ସବୁ ଏଡ଼୍ କରିଦେଲି, ଯାହାକି ଭଲ ଲାଗିବ କହିକି। ତ ସବୁ ଯାକ ଏଡ଼୍ କଲା ପରେ ଏଇଟାକୁ ମଧ୍ୟ ଭଲ ଭାବରେ ଟିକେ କଷିବା। ଆଉ ସାଙ୍ଗମାନେ, ଦେଶୀ ଚିକେନଟା ଗୋଟେ ଏମିତି ଜିନିଷ, ଏଇଟାକୁ ଯଦି ଭଲ ଭାବରେ ନ କଷିବେ ନା ତ ତାର ଟେଷ୍ଟ ପୁରା ଖରାପ, ମାନେ ଆଇଁଷିଆ ଆଇଁଷିଆ ବାସ୍ନା ହେଇକି ଜମା ଖାଇବାକୁ ଭଲ ଲାଗିବନି ହେଲା। ତ ସେଥିପାଇଁ ଭଲ ଭାବରେ ଏମିତି କଷିକି ହିଁ ପାଣି ଏଡ଼୍ କରିବେ ହେଲା ସାଙ୍ଗମାନେ। ଆଉ ତରକାରୀ ଭଲ ଭାବରେ କଷା ହେଇକି ପୁରା ଅଲମୋଷ୍ଟ ଡନ୍ ହେଇଗଲାଣି। କଷା କଷି ଆଉ କରିବିନି। ଏବେ ପକେଇଦେବି ଆଳୁ। ଆଉ ମୁଁ ଆଳୁ ନା କ୍ୟୁ ସେପ୍ରେ କାଟି ଦେଇଛି। ମୁଁ ଅଳ୍ପ ଆଗା ଆଳୁ ଏଡ଼୍ କରିଛି, 2ଟା ଆଗା। ଆଉ ଆମେ ତ ଏତେ ଆଳୁ ଖାଉନୁ, ମୋ ପିଲାମାନେ ଖାଇବ କହିକି ଆଗା ମୁଁ ଏଡ଼୍ କରିଛି। ଆଉ ହବିର ମୋର ତ ମାଉସ ମାଉସ ଖାଲି ଖାଇଥାଉଛୁ। ତ ଦେଖନ୍ତୁ, ଆଳୁ ପକେଇଲା ପରେ ଆଉ ଟିକେ କଷିଦେବି। ଆଉ ଏବେ ଡାଇରେକ୍ଟ ପକେଇଦେବି ଗରମ ପାଣି ହେଲା। ଆଉ ଥଣ୍ଡା ପାଣି ଏଡ଼୍ କରିବେନି, ହଁ, ଚିକେନଟା ନା ଶକ୍ତ ହେଇଯିବ, ମାନେ ଟାଣୁଆ ହେଇଯିବ ହେଲା। ତ ସେଥିପାଇଁ ଅଳ୍ପ ଗରମ ପାଣି ଏଥିରେ ଏଡ଼୍ କରିଦିଅନ୍ତୁ। ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣମାନେ ଏଥିରେ ପାଣି ଏଡ଼୍ କରିପାରିବେ। ଆଉ ମୁଁ ଟିକେ ଅଧିକ ଆଗା ପାଣି ନେଇଛି, କାହିଁକି କହିଲେ ତରକାରୀଟା ଆମର ଯେଉଁ ଫୁଟିବ, ମାଂସଟା ଟିକେ ଆଉ ଟିକେ ସିଝିବ ଆଉ ଆଳୁଟା ମଧ୍ୟ ସିଝିଯିବ ହେଲା। ତ ଏଇଟାକୁ ଏବେ ଆଉ କିଛି ଘାଣ୍ଟା ଘାଣ୍ଟି କରିବାକୁ ଦରକାର ନାହିଁ। ତ ଏଇଟାକୁ ଏବେ ଘୋଡ଼େଇ ଦେବି। ଆଉ ଥରେ ଆପଣମାନଙ୍କୁ ମୁଁ ତରକାରୀ ଫୁଟି ଆସିଲା ବେଳକୁ ଟିକେ ଦେଖେଇବି, ତାପରେ ଆମେ ଡାଇରେକ୍ଟ ଲଞ୍ଚରେ ଦେଖେଇବି ସର୍ଭ କରିକି ହେଲା। ସାଙ୍ଗମାନେ, ଆଉ ଦେଖନ୍ତୁ, ତରକାରୀ ତ ମୁଁ ପୁରା ଅଧଘଣ୍ଟା ବସେଇ ଦେଇଥିଲି ଲୋ ଫ୍ଲେମ୍ରେ, ଆଉ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ପକେଇଦେବି। ଆଉ ଏପଟେ ରହିଲା ମୋର ପଲଉ ଭାତ, ଏଇଟା ମଧ୍ୟ ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଦୁଇଟା ଯାକ ନା ସାଙ୍ଗମାନେ, ଏବେ ଲଞ୍ଚରେ ଆମେ ସର୍ଭ କରି ଖାଇବୁ, ଆପଣମାନଙ୍କୁ ଦେଖେଇବି ଆଉ ଟେଷ୍ଟ ମଧ୍ୟ କହିବୁ। ସାଙ୍ଗମାନେ, ତ ସବୁ ରେଡ଼ି ହେଇଗଲା, ଏବେ ବସି ପଡ଼ିଲୁ ଖାଇବାକୁ। ଆଉ ମୋତେ ନା ଏମିତି ନିଦ ବି ଲାଗୁଛି, ଏତେ ଥଣ୍ଡା ପଡ଼ୁଛି, ଖାଲି ଉଷୁମରେ ରହିବାକୁ ଇଚ୍ଛା ଲାଗୁଛି। ଆଉ ଏବେ ଟିକେ ଗରମା ଗରମ ଖାଇବି, ତାପରେ ଶୋଇପଡ଼ି ସାଙ୍ଗମାନେ, ମୋ ଆଖି ପଡ଼ିଯାଉଛି ପୁରା। ଆଉ ଏବେ ହବିଙ୍କୁ ମଧ୍ୟ ବାଢ଼ିଦେଲିଣି। ଆଉ ତରକାରୀଟା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ପୁରା ସେଟ୍ ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି ମାତ୍ର ତରକାରୀଟା।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଥଣ୍ଡା ଦିନରେ ଦେଶୀ କୁକୁଡ଼ା ଚିକେନର ଝୋଳ ଆଳୁ ତରକାରୀ ପୁରା ବୋବାଲ ହେଇଛି। ଆଜିର ପୁରା ଦିନର ଲଞ୍ଚଟା ସାଙ୍ଗମାନେ ସତରେ ବହୁତ ହି ବଢ଼ିଆ ମୁଁ ବନେଇ ଦେଇଛି। ଆଉ ଏମିତି ଗମ ଗମ ବାସନା ଯେ ଆଉ କହିବାକୁ ନାହିଁ। ଆଉ ଦେଖନ୍ତୁ ଦେଶୀ ଲେଗ୍ ପିସ୍, ଏବେ ତ ସବୁ ହାଇବ୍ରିଡ୍ର ଆଗା ଲେଗ୍ ପିସ୍ ମିଳୁଛି, ଆଉ ଆମେ ଆଜି ବନେଇଛୁ ଦେଖନ୍ତୁ ଦେଶୀ ଲେଗ୍ ପିସ୍। କେଡ଼ିକି ଖଣ୍ଡଟା ରହିଛି ନା ସାଙ୍ଗମାନେ, ଆଉ ଗୋଟେ ମଧ୍ୟ ଅଛି, ଆଉ ଗୋଟେ ହବି ଖାଇବ, ଆଉ ଗୋଟେ ପିଲାମାନଙ୍କୁ ଦେଇଦେବି। ଆଉ ଦେଖନ୍ତୁ ବାଢ଼ିଦେବି ତରକାରୀ, ବଢ଼ିଆ ଲାଗୁଛି ମାତ୍ର। ଏମିତି ଥଣ୍ଡା ଥଣ୍ଡା ମୌସମରେ ଏମିତି ଟିକେ ଗରମ ଗରମ ଖାଇବାକୁ ନା ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ମୁଁ ଏବେ ପୁରା ଦେଖନ୍ତୁ ଧୂଆଁ ବି ବାହାରୁଛି, ପୁରା ଗରମ ଗରମ ଆଗା ସର୍ଭ କରୁଛି। ଆଉ ଏପଟେ ରହିଲା ପଲଉ ଭାତ, ଆଉ ଏଇଟା ରହିଲା କୁକୁଡ଼ା କଷା, ଚିକେନ କଷା ଯୋଉ ମୁଁ ଯୋଉ ବନେଇଥିଲି ଦେଶୀ ଆଇଟମ୍ ହେଲା। ଆଜି ସବୁ ଦେଶୀ ଆଇଟମ୍ ହେଇଛି। ଆଉ ମାଛଟା ବି ପୁରା ବଢ଼ିଆ ମାଛଟା ଆଣିଥିଲେ ହବି, ବହୁତ ଭଲ ଥିଲା ସାଙ୍ଗମାନେ। ସେଇଟା ବି ଖାଇବାକୁ ପୁରା ମିଠା ଥିଲା, ନଦୀ ମାଛଟା ବହୁତ ଭଲ ଥିଲା ଆଜିର ସବୁ। ଏଇଟା ରହିଲା ପଲଉ ଗୋବିନ୍ଦ ଭୋଗ ଚାଉଳରେ, ଦେଖନ୍ତୁ ପୁରା ବଢ଼ିଆ ବନେଇ ଦେଇଛି। ଆଉ ମୋ ଶାଶୁ ମା ଦେଖିକି ଭାବୁଥିବେ ଯେ ବାহ ବଢ଼ିଆ ଖାଇଲେ ଆଜି କହିକି। ଆଉ ତାଙ୍କେ ତ ପଳେଇଲେ ସାଙ୍ଗମାନେ, ଆଉ ଖାଇପାରିଲେନି। ତାଙ୍କେ କାହିଁକି ପଳେଇଲେ କହିଲେ ମା ଗୁଆ ହୁଲେଇକି ପୂଜା କରିବେ ନା, ମାର୍ଗଶିର ଗୁରୁବାର ପଡ଼ିଲା ତ ସେଥିପାଇଁ ମା ପଳେଇଲେ। ନହେଲେ ରହିଥିଲେ ଆଜିର ପୁରା ଛାଡଖାଇଟା ପୁରା ବୋବାଲ ହେଇଥାନ୍ତା, ସମସ୍ତେ ପୁରା ପରିବାର ମିଶିକି। ଆଉ ହଉ ଛାଡ଼, ଆଉ ଆମେ ଖାଇଦଉଛୁ। ଆଉ
ସାଙ୍ଗମାନେ, ଟିମ୍ଟା ବସି ପଡ଼ିଲୁ ଖାଇବାକୁ, ବଢିଆ ପୁରା ପିକନିକ ଭଳିଆ ଲାଗୁଛି। ଆଉ ପରିବାର ମାନେ ପରିବାର ସହିତ ଏମିତି ବସିକି ଖାଇବାକୁ ଗୋଟେ ଅଲଗା ଟାଇମ ଟିକେ ଦେଇପାରୁଛୁ ରବିବାରରେ। ଆଜି ସଣ୍ଡେରେ ବଢିଆ ମାତ୍ର ଟାଇମଟା ସ୍ପେଣ୍ଡ ହେଲା, ବହୁତ ବଢିଆ ଲାଗିଲା। ଘରେ ଖେଳା ଖେଳି ହେଇକି, ରନ୍ଧା ରନ୍ଧି ହେଇକି ପିକନିକ ଭଳିଆ ଗୋଟେ ମାହୋଲ ହେଇଗଲା, ବହୁତ ବଢିଆ ଲାଗିଲା। ଆଉ ଟେଷ୍ଟ କରି ଜଣଉଛି ରହିତ ଆପଣମାନଙ୍କୁ।
ସାଙ୍ଗମାନେ, ଆଉ ଗୁଗଲ ମଧ୍ୟ ଶୋଇ ପଡୁଛି, ଆଉ ତାକୁ ଟିକେ ଖୋଇ ଦେଇଥାନ୍ତି, ମାତ୍ର କଣ କରିବା, ମୋର ରାନ୍ଧିବାକୁ ଲେଟ୍ ହେଇଗଲା। ବଟ୍ ସେ ପଖାଳ ଖାଇଛି, ଖାଇ ଶୋଇଛି, ସେତି ଭିତରେ ଆମେ ଏବେ ଲଞ୍ଚ କରିଦଉଛୁ ଆଉ ହେଲା।
ଇଆଡ଼େ ଆମିଷ ଖାଇବା ବାର ହେଲେ ଘଡ଼ି ଘଡ଼ି ଭୋକା ହେଇଯାଉଛି। ଆଉ ପିଲାମାନେ କେମିତି ଭଲ ଅଛି? ହେଁ,
बहुत अच्छा है।
आज का दिन कैसा लगा?
बहुत अच्छा।
ତ ସାଙ୍ଗମାନେ, ଆଉ ପଲଉଟା ନା ବହୁତ ହି ଟେଷ୍ଟି ଅଛି, ଆଉ ଗୋବିନ୍ଦ ଭୋଗ ଚାଉଳଟା ତ ବହୁତ ଭଲ, ତାର ସ୍ମେଲରେ ଆଗା ଖାଇବାକୁ ଇଚ୍ଛା ହବ। ବଟ୍ ଆଜିର ତରକାରୀକୁ ଆଉ ସେ ଭାତ ବହୁତ କମ୍ବିନେସନଟା ବହୁତ ବଢିଆ ଅଛି।
ଲେଗଟା ଦେଖନ୍ତୁ ସାଙ୍ଗମାନେ,
ଦେଶୀ ଲେଗ ପତଳା ପତଳା,
ଦେଶୀ ଲେଗ ପତଳା ପତଳା ରହିଛି, ଯୋଉ ଦେଖିଲ ନା କାଉଆ ବିରିୟାନୀ, କାଉଆ ଟାଙ୍ଗ ଯେମିତି ରହିଛି। ମାସ୍ତ ମାସ୍ତ ହେଇଛି, ପୁରା ପରଫେକ୍ଟ ସିଝିଛି।
ଭାତଟା ବି ପୁରା ବଢିଆ ହେଇଛି, ଏତେ ନରମ ନାହିଁ, ଏତେ ଆଣ୍ଟ ନାହିଁ, ପୁରା ଭଲ ରହିଯାଇଛି, ସବୁ ଭଲ ରହିଲା।
ସାଙ୍ଗମାନେ, ଆଉ ମୌସୁମୀ ରାନ୍ଧିଲେ ନା ଯୋଉ ବି ଜିନିଷ ପୁରା ପରଫେକ୍ଟରେ କୁକ୍ କରିଦଉଛି, ତାର ନଲେଜ ଅଛି ଆଉ ଭଲ କୁକିଂ ରେ। ଆଉ
ଏତେ ବର୍ଷ ହେଲା ଏସବୁ ଏକ୍ସପିରିଏନ୍ସ ଅଛି ନା ସାଙ୍ଗମାନେ, ତ ହେଇଯାଉଛି। ଆଉ
ଆହୁରି ସାଙ୍ଗମାନେ, ଖଡଗପୁରରେ ନା ଥଣ୍ଡାଟା ବି ମହଲଟା ପୁରା ଥଣ୍ଡା ହେଲାଣି। ଆପଣଙ୍କର ଷ୍ଟେଟରେ କୋଉଠି କୋଉଠି ଦେଖୁଛନ୍ତି କମେଣ୍ଟ ବି କରନ୍ତୁ, ଆଉ ଥଣ୍ଡା ବି କେମିତି ପଡିଲାଣି କି ନାଇଁ ଜଣାନ୍ତୁ। ଏଠି ବହୁତ ଥଣ୍ଡା, ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଆଉ ତା ଦେହ ବି ଖରାପ ହେଇଗଲାଣି ଏଠି ଆସିଲା ପବନ
ମୋର ନା ଏସବୁ ଫୁଲି ଯାଉଛି, ଆଉ ବୟସ ଭଲି ସେ କାମ ଦଉନି, ମାନେ ସଙ୍କିର ଟନସେଲ ବଢିକି ଦେହ ମାନେ ଅଟୋମେଟିକ ତ ମୋର ଖରାପ ଆଗା, ଆଉ ମତେ ଥଣ୍ଡା ଜମା ପଡୁନି।
ସେ ସାନଟା ଆମର ଜନ୍ମ ହେଲାର ଅପରେସନ ହେଇଥିଲା ନା, ସେଥି ଯୋଗୁ କହି ଆଗକୁ ଆଉ ଥଣ୍ଡା ପଡୁନି। ଟିକେ ଥଣ୍ଡା ହେଲେ ଶଙ୍କି ମାନେ ଜାମ୍, ନାକ ଜାମ୍, ଛାତି ଜାମ୍, ପୁରା ଜର ହେଇକି। ଏବେ ଦେଖ ଏଇନି କ୍ଲାଇମେଟଟାରେ କେମିତି, ଭଗବାନ କରୁ ଭଲ ରହୁ। ଆଉ ଆଗକୁ ଆହୁରି ଭଲ ଭଲ ବ୍ଲଗ ବି ବନେଇବାର ଅଛି, ସୁଟ୍ କରିବାର ଅଛି। ଆଉ କଣ କହି ସାଙ୍ଗମାନେ।
ଆଉ ଆମର ଏଇ ଘରଟା ନା ସାଙ୍ଗମାନେ ବେଶୀ ଥଣ୍ଡା ହେଲା, ଆଉ ହବି ଏଇଠି ଟିକେ ଭଲ ଲାଗୁଛି, ମାନେ ପିକନିକ ସ୍ପଟ ଭଳିଆ ତାକୁ ଲାଗୁଛି।
ବଡ ଅଛି ନା ଘରଟା, ଟିକେ ଖୋଲା ଖୋଲା ଲାଗୁଛି, ସୁଟ୍ କରିବାକୁ ବି ବଢିଆ ହଉଛି। ଆଉ କଣ କରିବା କୁହ ସାଙ୍ଗମାନେ। ସାଙ୍ଗମାନେ, ଆଉ ଦେଶୀ ଚିକେନ ଆଳୁ ଝୋଳ, ଆଉ ଦେଶୀ ଚିକେନ କଷା, ଆଉ ମାଛ ଭଜା, ପଖାଳ ଖିଆଟା ଆପଣମାନଙ୍କୁ ଯଦି ଦେଖିକି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ସେୟାର କରନ୍ତୁ। ଆମର ବି ଛାଡଖାଇଟା ଯିଏ ବି ଦେଖିପାରିବେ, ଯେମିତି ମଜା ନେଇପାରିବେ ରେସିପି ଗୁଡ଼ିକର ଖାଇକି ଆଉ ଘରେ ବନେଇକି। ତ ସାଙ୍ଗମାନେ, ଆଜିର ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ କହିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ସାଙ୍ଗମାନେ, ସେୟାର କରନ୍ତୁ। ସେୟାର କଲେ ଆମର ଟିକେ ଛାଡଖାଇ ଭିଡ଼ିଓଟା ନୂଆ ଲୋକମାନେ ଦେଖିପାରିବେ, ଆମ ସହିତ ଯୋଡ଼ି ପାରିବେ। ତ ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ବାଏ ବାଏ।
ସାଙ୍ଗମାନେ, ହବି ବଢିଆ କହିଲେ ତ thank you watching, thank for watching ସାଙ୍ଗମାନେ, ବାଏ ବାଏ, ବାଏ ବାଏ ସାଙ୍ଗମାନେ।
ରେସିପି ସେୟାର କରନ୍ତୁ ଆଉ ବନେଇ ଖାଆନ୍ତୁ ସାଙ୍ଗମାନେ, ହେଲା ଦେଶୀ ଦେଶୀ ଚିକେନ।
ବାଏ ବାଏ ସାଙ୍ଗମାନେ।